ମସାଣିହତାରେ ପାଳିତ ହୋଇଯାଇଛି ନବବର୍ଷ। ଅନୁଗୁଳ ଜିଲ୍ଲା ପାଲଲହଡ଼ା ଅନ୍ତର୍ଗତ ସାଆନ୍ଦଠାରେ ମସାଣିହତାଠାରେ ଧୁମଧାମରେ ନୂଆବର୍ଷକୁ ପାଳନ କରିଛନ୍ତି ଏଠିକାର ପର୍ଯ୍ୟଟକମାନେ। ମସାଣିହତା ଏକ ବଣଭୋଜି ପାଇଁ ପର୍ଯ୍ୟଟନ ସ୍ଥଳୀ, ଆଉ ଏଠାକୁ ନିତିଦିନ ଦୂର ଦୂରାନ୍ତରରୁ ପର୍ଯ୍ୟଟକମାନେ ପରିବାର ବନ୍ଧୁବାନ୍ଧବଙ୍କୁ ନେଇ ଆସିଥାନ୍ତି। ଏଠିକାର ପରିବେଶ ଅତି ମନୋହର, ଚାରିପାଖେ ବୃକ୍ଷଲତାରେ ପରିପୂର୍ଣ୍ଣ, ଆଉ ତା ସାଙ୍ଗକୁ ନଦୀର କୁଳୁକୁଳୁ ଶବ୍ଦର ବେଶ ଆନନ୍ଦ ଦେଇଥାଏ ପର୍ଯ୍ୟଟକଙ୍କୁ। ତା ସହିତ ବଣଭୋଜିର ଆସର ମଧ୍ୟ ବେଶ ଆନନ୍ଦଦାୟକ ହୋଇଥାଏ। ମଶାଣିହତାର ଯାତାୟାତ ସୁବିଧା ପାଇଁ ଟିକେ ଅସୁବିଧା ଥିଲେ ମଧ୍ୟ ପର୍ଯ୍ୟଟକମାନେ ଏଠାକୁ ଆସିଥାନ୍ତି।
ଆସିକି ପହଞ୍ଚି ଅନୁଗୁଳ ଜିଲ୍ଲା ପାଲଲହଡ଼ା ବ୍ଲକ ସାଆନ୍ଦଠାରେ ଥିବା ପର୍ଯ୍ୟଟନ ସ୍ଥଳ ରହିଛି ମଶାଣିହତା, ସେଠାରେ ଆସିକି ପହଞ୍ଚିଛୁ। ଯେଉଁ ଦେଖିବାକୁ ମିଳୁଛି, ଏଠି ମହାମାରୀ କରୋନା ପାଇଁ ଏବଂ ଓମିକ୍ରନ୍ ପାଇଁ ବହୁତ ସାରା ପର୍ଯ୍ୟଟନ କମିଯାଇଛନ୍ତି, ଯାହାରି ଫଳରେ ମଶାଣି ହତାର ପର୍ଯ୍ୟଟନ ସ୍ଥଳୀ ରହିଛି, ତାର ସୌନ୍ଦର୍ଯ୍ୟ କମିବାକୁ ଲାଗିଛି। ଏବଂ ଏଠିକାର ଯେଉଁ ପରିବେଶ, ଯେଉଁ ମାହୋଲ, ଏଠି ଯେଉଁ ଭୋଜିର ଆସର ରହିଥିଲା, ଏ ବର୍ଷ ସେଠି ଦେଖିବାକୁ ମିଳିନି, ଯାହାରି ଫଳରେ ଏଠିକାର ଯେଉଁ ପର୍ଯ୍ୟଟନ ଆସିଛନ୍ତି ବହୁତ ମନ ଦୁଃଖ ଅଛନ୍ତି। ଏଠିକାର ଯେଉଁ ପର୍ଯ୍ୟଟକ ଆସିଛନ୍ତି, ସେମାନଙ୍କ ପାଖରେ ରହି ସିଧାସଳଖ ତାଙ୍କର ମୋର ପ୍ରତିକ୍ରିୟା ରଖିବା। ଏଠିକାର ଯେଉଁ ପରିବେଶ ରହିଛି କେମିତି ଲାଗୁଛି ଆଉ ଏଠି କେତେଥର ଆସିଛନ୍ତି, ସେ ବିଷୟରେ ପଚାରି ବୁଝିବା। ଆପଣଙ୍କ ପରିଚୟ? ଏଠିକି କେତେ ବର୍ଷ ହେଲା ଆସିଛନ୍ତି?
ଏଠିକି ହେଉଛି 4 ବର୍ଷ ହେଲାଣି।
ଏଠିକାର ଯେଉଁ ପରିବେଶ ରହିଛି କେମିତି ଲାଗୁଛି?
ଏଠିକାର ପରିବେଶ ଟିକେ
ଭଲ ଲାଗୁଛି।
ଭଲ ଲାଗୁଛି।
ବୁଲିବାକୁ ବହୁତ ସୁନ୍ଦର ଲାଗୁଛି।
ବୁଲିବା ପାଇଁ, ଦେଖିବା ପାଇଁ ଜାଗା ବି ବହୁତ ସୁନ୍ଦର।
ଆଉ ଏଇ ଯେଉଁ ଏ ବର୍ଷ ଟିକେ ଦର୍ଶକ ମାନେ ଯେଉଁ ପର୍ଯ୍ୟଟକ କମି ଯାଇଛନ୍ତି କରୋନା ପାଇଁ, କ'ଣ କହିବେ?
କରୋନା ପାଇଁ ତ ସମସ୍ତେ ଆଉ ସବୁ।
ପାଲଲହଡ଼ାରୁ ସୁଶାନ୍ତ କୁମାର ବେହେରାଙ୍କ ରିପୋର୍ଟ, newsonodia.in।